ଦିଲ୍ଲୀ ସୁପ୍ରିମକୋର୍ଟ ସାମ୍ନାରେ ଯାଇକରି ସେଦିନ ରାଷ୍ଟ୍ରପତି ମହାମହିମା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୁପ୍ରିମକୋର୍ଟର ସାମ୍ନାରେ ଷ୍ଟାଚୁ ନିର୍ମାଣ ହେଇଛେ, ସେ ଷ୍ଟାଚୁକେ ଉଦ୍ବୋଧନ ଦେଇକରି ଶିଳାନ୍ୟାସ କରିଛନ୍। ଏଟା ବି ଗୋଟେ ଗର୍ବର କଥା। ଜୟ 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 ଭୀମ।
ବାବା ସାହେବ ଭୀମରାव ରାମଜୀ ଆମ୍ବେଦକର ବହୁଜନ ସମାଜରେ ଜନ୍ମଗ୍ରହଣ କରିଥିବା ଋଷିମୁନିମାନଙ୍କୁ ସମସ୍ତଙ୍କୁ ପହିଲା ପ୍ରଣାମ କରୁଛି। ଆଜି ସମାରପାଲି ଗାଁରେ ଯେନ୍ ବାବା ସାହେବଙ୍କର 68ତମ ମହାପରିନିର୍ବାଣ ଦିବସ ପାଳନ କରାହେଉଛି, ଉଦ୍ୟୋକ୍ତାମାନଙ୍କୁ ସାଧୁବାଦ। ଆମର ମଞ୍ଚରେ ମଞ୍ଚାସୀନ ଅଛନ୍ ପୂର୍ବତନ ସରପଞ୍ଚ କଲସାପାଲି ଡମରୁ ବେହେରା ଆଜ୍ଞା, ଆମର ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ପୂର୍ବତନ ସଭାପତି, ପୂର୍ବତନ ସଂଯୋଜକ ରାସ ବିହାରୀ ସାହୁ ଆଜ୍ଞା, ଆମ୍ବେଦକର ୱାରିୟରର ଜିଲ୍ଲା ସଭାପତି ସନ୍ତୋଷ କୁମାର ବାଗ ଆଜ୍ଞା, ଆମ୍ବେଦକର ୱାରିୟରର ସଂସ୍ଥାପକ ଜୟକୁମାର ଜାଲ ଆଜ୍ଞା, ବିଶିଷ୍ଟ ସମାଜସେବୀ ଗହଲ ମହାନନ୍ଦ ଆଜ୍ଞା, ପଦମପୁର ସବ୍ ଡିଭିଜନ ସଭାପତି ମୁରଲୀ ସୁନା ଆଜ୍ଞା, ପଦମପୁର ବ୍ଲକ ସଭାପତି ସ୍ୱର୍ଣ୍ଣ ବିଭାଗ ଆଜ୍ଞା। ତ ଆମ ଏ ପାଖରେ ସର୍ଜିବାହାଲର ସତ୍ୟବାବୁଙ୍କ ସାଙ୍ଗେ ଆସିଥିବା ସମସ୍ତ ଯୁବ ସମାଜ, ବେଶୀ ବାହାରୁ ଗାଁରୁ ବି ଆସିଥିବା ଯୁବ ସମାଜ, ମା ଭଉଣୀମାନେ, ସମସ୍ତଙ୍କୁ ସପ୍ରେମ ଜୟ ଭୀମ।